କେନ୍ଦ୍ରାପଡ଼ା ଜିଲ୍ଲାରେ ଟିପିସିଓଡିଏଲ୍ ଅବହେଳାକୁ ନେଇ ବାରମ୍ବାର ଉଠୁଛି ପ୍ରଶ୍ନ। ଆଜି ସମାନ ଢଙ୍ଗରେ ମହାକାଳପଡ଼ା ବ୍ଲକ ଅଳାଇଲୋ ପଞ୍ଚାୟତରେ ଡିଆରାଜଗଡ଼ ଗ୍ରାମର ସେ 50 ପରିବାର ଦୀର୍ଘ 2 ବର୍ଷ ହେବ ବିଦ୍ୟୁତ୍ ସେବା କ୍ଷେତ୍ରରେ ହୀନସ୍ତା ହେଉଛନ୍ତି, ଯାହାକୁ ନେଇ ବାରମ୍ବାର ଗ୍ରାମବାସୀଙ୍କ ପକ୍ଷରୁ ମାର୍ଶାଘାଇ ସେକ୍ସନ ଯନ୍ତ୍ରୀ ଉପଖଣ୍ଡ ଅଧିକାରୀଙ୍କୁ ଅବଗତ କରାଇବା ପରେ ବି କର୍ତ୍ତୃପକ୍ଷ କୌଣସି ସ୍ଥାୟୀ ପଦକ୍ଷେପ ନେଇନଥିଲେ। ଗାଁ ମୁଣ୍ଡରେ ବସିଥିବା ଟ୍ରାନ୍ସଫର୍ମର ଖରାପ ହେବାରୁ ଉଚ୍ଚ କ୍ଷମତା ସମ୍ପନ୍ନ ଟ୍ରାନ୍ସଫର୍ମର ପରିବର୍ତ୍ତେ ବିଭାଗୀୟ ଅଧିକାରୀମାନେ ମରାମତିରେ କାମ ଚଳାଇଛନ୍ତି, ଯାହାଫଳରେ ଖରା ବର୍ଷା ହେଉ କି ଶୀତ, ରାତି ଅବା ଦିନରେ ବିଦ୍ୟୁତ୍ ସେବା ବ୍ୟାହତ ହେତୁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ୁଛି। ଗତକାଲି ରାତିରୁ ଗାଁକୁ ବିଦ୍ୟୁତ୍ ସେବା ବିଚ୍ଛିନ୍ନ ହେବା ପରେ ଗ୍ରାମକୁ ବିଦ୍ୟୁତ୍ ସଂଯୋଗ ପାଇଁ ଟିପିସିଓଡିଏଲ୍ କର୍ମଚାରୀମାନେ ମରାମତି କରିବା ପାଇଁ ସକାଳେ ପହଞ୍ଚିଥିଲେ। କିନ୍ତୁ ଅସନ୍ତୁଷ୍ଟ ଗ୍ରାମବାସୀ ତଥା ବିଦ୍ୟୁତ୍ ଗ୍ରାହକ ଉଚ୍ଚ କ୍ଷମତା ସମ୍ପନ୍ନ ନୂଆ ଟ୍ରାନ୍ସଫର୍ମର ନିରବିଚ୍ଛିନ୍ନ ବିଦ୍ୟୁତ୍ ସେବା ଦାବିରେ ରାସ୍ତାରୋକ କରିଥିଲେ। ଏପରିକି ଉପଭୋକ୍ତାମାନଙ୍କୁ ଖରାପ ବ୍ୟବହାର ଦେଖାଉଥିବା ସେକ୍ସନ ଅଧିକାରୀ ଉପସ୍ଥିତ ଦୀର୍ଘଦିନର ସମସ୍ୟା ଆଜିରେ ସମାଧାନ ଦାବି କରିଥିଲେ। ଘଟଣାସ୍ଥଳରେ ମରାମତି ପାଇଁ ଆସିଥିବା ଟିପିସିଓଡିଏଲ୍ କର୍ମଚାରୀ ବ୍ୟବହୃତ ଗାଡ଼ି ଏବଂ ଉଭୟ ପାର୍ଶ୍ୱରେ ବହୁ ଯାତ୍ରୀବାହୀ ବସ୍, ମୋବାଇଲ ମେଡିକାଲ ଟିମ୍ ଓ ମାଲବାହୀ ଗାଡ଼ି ଆଦି ଅଟକି ରହିଥିଲା। ଦୀର୍ଘ ସମୟ ଧରି ଅଟକିବା ପରେ ପୋଲିସ ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀମାନଙ୍କୁ ବୁଝାସୁଝା କରିବା ପରେ ଯାତାୟାତ ସ୍ୱାଭାବିକ ହୋଇଥିଲା। ଟିପିସିଓଡିଏଲ୍ କର୍ତ୍ତୃପକ୍ଷଙ୍କ ସହିତ ଖୁବ୍ ଶୀଘ୍ର ଆଲୋଚନା ପରେ ଗ୍ରାମବାସୀଙ୍କ ସମସ୍ୟା ସମାଧାନ ହେବ ବୋଲି ଜଣାପଡ଼ିଛି।
ଡର।
କ'ଣ ପରିଚୟ ଦେବ?
ଆଜ୍ଞା, ମୋ ନାଁ ନିରଞ୍ଜନ ସେଠୀ।
ଘର କୋଉଠି?
ଗ୍ରାମ ଡିଆଁରାଜଗଡ଼।
କ'ଣ ଆପଣଙ୍କର ସମସ୍ୟା ହେଇଛି ଆଜି?
ଆମର ଏ ଇଲେକ୍ଟ୍ରି ଆମର 27 ତାରିଖ ଠାରୁ ଇଲେକ୍ଟ୍ରି ନାହିଁ। ବାର ବାର ଇଲେକ୍ଟ୍ରି ଯାଉଛି, ସେମାନଙ୍କୁ ଡାକିଲାକୁ ଆସୁଛନ୍ତି, ହାତ ମାରି ପଳେଇ ଯାଉଛନ୍ତି, ଘଣ୍ଟା 2 ଘଣ୍ଟା ଜଳୁଛି, ତାପରେ ପୁଣି ବନ୍ଦ।
ଏମିତି କେତେ ଦିନ ଧରି ଏ ସମସ୍ୟା?
ଏମିତି ଆଜି ଆମ 2 ବର୍ଷରୁ ପ୍ଲସ୍ ହେଇଗଲାଣି, ଏଇଭଳି ଏମିତି ଚାଲିଛି। ସେମାନେ କିଛି ବୁଝୁନାହାନ୍ତି। ଆମର ଆଗରେ ଇଏ କେବୁଲ କଟା ହେଇକି ତାର ଚପଲ ଗୋଟା ପଶିଛି, ତାକୁ ବି ଦେଖେଇଲୁ ଇଲେକ୍ଟ୍ରି ବାଲାଙ୍କୁ, ଇଏ ଚପଲଟା ପଶିଛି, ବାର ବାର ଏଇ ଜାଗାଟା ମେଲ୍ଟ ହେଉଛି, ଆଉ ତୁମେ ଆର କିଛି ପ୍ରତିକାର କର, ତା ବି କଲେନି। ଆମର ଗାଁ ମୁଣ୍ଡରେ ସେଠି 3ଟା ଫେଜ୍କୁ 2ଟା ଫେଜ୍ କରିଦେଲେ ଆମର ଲାଇନ୍ ଡିମ୍ ଆସୁଛି ସବୁବେଳେ ପାଇଁ, ଆଉ ପଙ୍ଖା ବି ବୁଲୁନି ଠିକ୍ସେ, ଲୋକମାନେ ହଇରାଣ। ଏ କାଲିଠାରୁ ଲାଇନ୍ ଯିବା ପରେ ଯୋଡ଼ିଏ ପିଲା ଅସୁସ୍ଥ ହେଇକିରି ମେଡ଼ିକାଲ ଆଡ଼ମିସନ୍ ହେଲେ। ଆଉ ଗୋଟେ ବୁଢ଼ୀ, ସିଏ ଏବେ ଲାଇନ୍ ଟିକେ ନାହିଁ ବୋଲି ଶୁଖୁ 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 ଅବସ୍ଥାରେ ଅଛି, କେତେବେଳେ ଆଜି ପଳେଇ ଯାଇପାରେ, ତାର ଠିକଣା ନାହିଁ।
ଦାବି କ'ଣ?
ଆମର ଦାବି, ଆମର କେମିତି ଏ ଇଲେକ୍ଟ୍ରିକ୍ କାମଟା ସଂଶୋଧନ ହେଇଯାଉ, ଆମେ କେମିତି ରହିବୁ ଖୁସିରେ, ଆଉ ଏଇ ଜାଗାଟା ଯେଉଁଟା ଅଛି ସେଟାକୁ କେମିତି କମ୍ପାଉଣ୍ଡ ଫମ୍ପାଉଣ୍ଡ କରିକି ଟିକେ ଠିକ୍ଠାକ୍ କରନ୍ତୁ, ଆମର ଏତିକି ଅବଜେକ୍ସନ୍। ତେଣୁକରି ଆମର ଗାଁ ଲୋକ ସମସ୍ତେ ଆଜି ଗାଧୁଆ କେହି ଗାଧେଇ ନାହାନ୍ତି ପାଧେଇ ନାହାନ୍ତି, ସମସ୍ତେ ରାସ୍ତା ଉପରକୁ ଓହ୍ଲେଇ ଆସୁଛନ୍ତି ରାସ୍ତା ଅବରୋଧ କରିବା ପାଇଁ।
ଆଚ୍ଛା, ଅଦ୍ୟାବଧି ଆପଣଙ୍କର ବିଦ୍ୟୁତ ବିଭାଗ କର୍ତ୍ତୃପକ୍ଷ ଆପଣଙ୍କ ପାଖରେ ପହଞ୍ଚିଲେଣି କି?
ହଁ, କେହି ପହଞ୍ଚି ନାହାନ୍ତି, ଇଲେକ୍ଟ୍ରିକ୍ ବାଲା କେହି ଆସୁନାହାନ୍ତି। ଯାଇକି ଆମେ ବାର ବାର ଫୋନ୍ କରୁ, ଯାଇକି ତୁମେ କ'ଣ କରିବା କଥା କର, ଆମ ଗାଡ଼ିକି ତୁମେ କେତେ ସମୟ ଅଟକେଇକି ତୁମେ କ'ଣ କରିବା କଥା କରିପାର। ଆଉ ଯେଇ ଆମକୁ ମିସବିହେଭ୍ କରୁଛନ୍ତି ଏମିତି ସବୁବେଳେ ପାଇଁ। ଆଉ ଆମର ଥାନା ଷ୍ଟାଫ୍ ଆସିଲା, ଥାନା ଷ୍ଟାଫ୍ କହୁଛନ୍ତି ତୁମେ ରାସ୍ତା କ୍ଲିଅର୍ କର। ତେଣୁକରି ଆମେ ଅରାଜି ହେଉଛୁ, ଆମେ ରାସ୍ତା କ୍ଲିଅର୍ କଲେ ଆମର ଜିନିଷଟା ଆମର ଠିକ୍ଠାକ୍ ନ ହେଇଛି, ଆମେ ରାସ୍ତା କ୍ଲିଅର୍ କରିବୁନି। ଆଉ ଆମର ଏଇ କଥା ସବୁ, ଆମର ଆଉ କିଛି ନାହିଁ।
ମୋ ନାଁ ଅନନ୍ତ ଦାସ, ଗ୍ରାମ ଡିଆଁରାଜଗଡ଼। ଆମର ଅଭିଯୋଗ କ'ଣ, ଦୀର୍ଘ 2 ବର୍ଷ ହେବ ଆମର ପାୱାର ବହୁତ ସର୍ଟ ରହୁଛି। କୌଣସି ଦିନ ଆମର ପାୱାର ଏତେ ପ୍ରୋବ୍ଲେମ୍ ରହୁଛି ଯେ ଗୋଟେ ଫେଜ୍ରେ ରହିଲେ ଗୋଟେ ଫେଜ୍ ରହୁନି। ଯଦି ଗୋଟେ ଘରେ ଫେଜ୍ରେ ରହିଲା, ଆଉ ଗୋଟେ ଘର ଫେଜ୍ ତାର ଅନ୍ଧାରରେ ରହୁଛି। ତାପରେ ଛୋଟ ଛୋଟ ଛୁଆ ଆମର ଯେକୌଣସି ପାଠପଢ଼ା ସବୁଥିରେ ବାଧାବିଘ୍ନ। ତାକୁ ଆମେ ଯାହା ଯେମିତି କରିକିରି ଗାଁ ଭଲ ମନ୍ଦ ନେଇକିରି ଆମେ ତାକୁ ସବୁ ସମାଧାନ କରୁଛୁ। ଯେତେବେଳେ ଯାହା କଲା ପରେ ବି, 2 ବର୍ଷ ଅପେକ୍ଷା କଲା ପରେ ବି ଆମେ ବର୍ତ୍ତମାନ ଦେଖିଲୁ ଇଏ ଜିନିଷର ସମାଧାନ କିଛି ହେଇପାରିବୁ ନାହିଁ। ଆମେ ଆଜି ସେଇଥିପାଇଁ ରାଜରାସ୍ତାକୁ ବନ୍ଦ କଲୁ ଯେ ଆମର ବର୍ତ୍ତମାନ ଆମେ ଯେଉଁ 150 ଘର ବର୍ତ୍ତମାନ ଅଛୁ ଡିଆଁଜଡ଼ ଗାଁରେ, ଆମର ଗୋଟେ ଜିନିଷ ହେଉଛି କ'ଣ ନା ଆମର ଟ୍ରାନ୍ସଫର୍ମରଟା ଆଗେ ନିଟ୍ ଆଣ୍ଡ କ୍ଲିନ୍ ହେଉ। ଆଜ୍ଞା ଦେଖନ୍ତୁ, 150 ଘର 43 କେଭି ୱେଟ୍ର ଗୋଟେ ମଟର ବଇଛି। ସେ କ'ଣ ଆମକୁ ଭାବୁଛନ୍ତି? ପ୍ରତିଦିନ ଆମକୁ ଅନ୍ଧାର ରଖୁଛନ୍ତି।
ଆପଣଙ୍କର ଦାବି ହେଉଛି ଉଚ୍ଚ କ୍ଷମତା ସମ୍ପନ୍ନ ବିଦ୍ୟୁତ ମଟର।
ଆଜ୍ଞା, ଆମେ 2 ବର୍ଷ ଆଜ୍ଞା ଆମେ କାନ୍ଦିଛୁ। ବର୍ତ୍ତମାନ ଲୋକ ଅଧଘଣ୍ଟା ଘଣ୍ଟା କାନ୍ଦୁଛନ୍ତି, ତା ଦେହରେ ଆମେ କହିବାର ନାହିଁ, କିନ୍ତୁ ଆମେ 2 ବର୍ଷ ଆଜ୍ଞା କାନ୍ଦିଛୁ। ଛୋଟ ଛୋଟ ଛୁଆ ଧରିକିରି ଗରମରେ ସିଝିଛୁ। ବରଗଛ ମୂଳେ ଆସି ଛୋଟ ଛୋଟ ଛୁଆ ଶୋଇବେ ବାପା ମା ଧରିକିରି। କ'ଣ ଆମେ ଆଦିବାସୀ ନା ନଗଡ଼ା ନା ଆମେ କ'ଣ ପଶ୍ଚିମ ଓଡ଼ିଶା ଲୋକ? କ'ଣ ଏଇଠି ହେଉଛି? ଏସବୁ ଜିନିଷ ଆମେ ଆଜି ବିରୋଧ କରି ଆମର ଫାଇନାଲ, ଯେଉଁ ପର୍ଯ୍ୟନ୍ତ ଜେଇ ସାର୍ ନ ଆସିଛନ୍ତି ଆମେ ଟୋଟାଲ ରାସ୍ତା ଛାଡ଼ିବୁ ନାହିଁ।
ଆପଣଙ୍କର ଏ ରାସ୍ତା ରୋକ ହେବା ପରେ
ପୁରା ଫାଇନାଲ ଆମେ କରିଛୁ, ଯାହା ହେବ ଆମେ ସବୁ କରିବୁ ଆଜ୍ଞା।
ବିଭାଗ କର୍ତ୍ତୃପକ୍ଷ ଏଇଠି ପହଞ୍ଚିଲେଣି?
କେହି ପହଞ୍ଚିନାହାନ୍ତି। ସିଏ ସକାଳେ କାଲି ଆଜ୍ଞା ଶୁଣନ୍ତୁ, ରାତି 8:30 ବେଳେ କରେଣ୍ଟ ଗଲା, 10 ଥର ଫୋନ୍ ହେଇଛି।
ଜେଇ ସାର୍ କହିଲେ, ଆପଣ ଟିକେ ଟର୍ଚ୍ଚ ଧରିକିରି ଛିଡ଼ା ହୁଅନ୍ତୁ, ଆମ ପିଲା ଯାଉଛନ୍ତି, ଆମର ବି ଗାଁ ଲୋକ ଟର୍ଚ୍ଚ ଧରି ବୁଲୁଛନ୍ତି, କେତେବେଳେ ଆସିବେ କି? ଛୋଟ ଛୋଟ ଛୁଆ ବସିଛନ୍ତି, କିନ୍ତୁ ତାଙ୍କ ଘରେ କରେଣ୍ଟଟା ଗଲେ ଫ୍ୟାନ୍ଟା ବୁଲେ ଆମ ଛୁଆ ଶୋଇବେ। ଶୁଣ,
ସମ୍ପୂର୍ଣ୍ଣ ଆପଣ ଗ୍ରାହକମାନଙ୍କୁ
ଟୋଟାଲ ଅଣଦେଖା ବୋଲେ ଏମିତି ମାନେ ଆଦିବାସୀ ବି ଦେଖା ହେଉନି ବର୍ତ୍ତମାନ ତ ସେମିତି କିଛି ନାହିଁ। ଏମିତି ପୁରା ଟୋଟାଲ ମାନେ ଡିଆଁଦଳ ଗାଁକୁ ଭାବିଲେ ଗୋଟେ ଆଦିବାସୀ ଏରିଆ। ବହୁ ସକାଳେ ଛୁଆ ପିଲା କହିଲେ, କ'ଣ କରିବା କଥା ତୁମେ କର, ଗାଡ଼ି ଅଟକାଅ, ମୁଁ ଯିବିନି। ତୁ ଯିବୁ ଆସିବୁନୁ କ'ଣ ପାଇଁ? ତୁ କ'ଣ ପାଇଁ ଆସିବୁନୁ? ତୁ କିଏ? ତୁ ଯଦି ନ ଆସିବୁ ନ ଆ, କରେଣ୍ଟ ଯିବନି, ଆମେ କରେଣ୍ଟ ଦେବୁ କହିଦେଉଛୁ। ଆଉ ଫାଇନାଲ ଡିଆଁଦଳ ଆସି ଗୋଟେ ଜାଗା ଚିନ୍ତା କରିବେ, ମଲା ଯାଇକି ଇଲେକ୍ଟ୍ରିକ୍ ବିଲ୍ ତୁ ନେଇପାରିବୁନି ଗାଁରୁ।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।